ଘଣ୍ଟ ଘଣ୍ଟା ନାଦରେ ପ୍ରକମ୍ପିତ ପରିବେଶ। ଭକ୍ତିମତୀ ମାଆମାନେ ଅଭିମନ୍ତ୍ରିତ ଜଳକୁମ୍ଭ ଧରି ଉତ୍ସବସ୍ଥଳୀରେ ପହଞ୍ଚିଛନ୍ତି। ଏ ଦୃଶ୍ୟ ଥିଲା କଟକ ଜିଲ୍ଲା ସାଲେପୁର ଅନ୍ତର୍ଗତ ତେନ୍ତଳ ଗାଁରେ ଉପସ୍ଥିତ ପଦନେଶ୍ୱର ମହାଦେବଙ୍କ ପାର୍ଶ୍ୱଦେବୀ ମା ପାର୍ବତୀଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବର। ମହାସମାରୋହରେ ମାଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆୟୋଜନ ଅବସରରେ ଅଙ୍କୁର ରୋପଣ, କଳସ ଯାତ୍ରା, ସୂର୍ଯ୍ୟପୂଜା, ଗୋପୂଜା ପରେ ଯଜ୍ଞକର୍ମ ଆରମ୍ଭ ହୋଇଥିଲା। ଏହି ଯଜ୍ଞକର୍ମ ପାଇଁ ଏକ ଦିବ୍ୟ କଳସ ଯାତ୍ରାରେ ମାଆମାନେ ଯୋଗ ଦେଇଥିଲେ। ପ୍ରତିଦିନ ଶତାଧିକ ଭକ୍ତଙ୍କ ପାଇଁ ଏଠାରେ ମହାପ୍ରସାଦ ବ୍ୟବସ୍ଥା କରାଯାଇଥିଲା। ବହୁ ସଂଖ୍ୟାରେ ଭକ୍ତ ଆଖପାଖ 10 ଖଣ୍ଡ ଗ୍ରାମରୁ ଆସି ଏହି ଉତ୍ସବରେ ଯୋଗ ଦେଇଥିଲେ।
ବହୁତ ବଢ଼ିଆ କାର୍ଯ୍ୟକ୍ରମ। ଏଇଟା ଗୋଟେ ପାର୍ବତୀ ମନ୍ଦିରର ପ୍ରତିଷ୍ଠା ଚାଲିଛି। ଦୀର୍ଘ 6 ମାସ ହେଲାଣି କାମ ଚାଲିଥିଲା ଏବଂ ଏଇ କାମରେ ଯେଉଁ ମେନ୍ ଉଦ୍ୟୋକ୍ତା କହିଲେ ବା ଯିଏ ଯାହାର ବହୁତ ବଡ଼ ହାତ, ସିଏ ହେଉଛନ୍ତି ଏଇ ଲୋକ ଆମର, ଏଇ ଅଲେଖ ନନା ଆମର। ମୁଁ ତାଙ୍କୁ ବହୁତ ଭଲ ପାଏ ଏବଂ ସିଏ କହିଲା ପରେ ତାଙ୍କ କଥାକୁ ରଖା ହେଇକରି ଏ କାର୍ଯ୍ୟକ୍ରମ ସବୁ ହେଇଛି। ଯାହା ବି ଚାଲିଛି ଆଙ୍କରି ପାଇଁ, ଇଏ ମେନ୍ ଉଦ୍ୟୋକ୍ତା ଏଠିକାର। ମୁଁ ବହୁତ ଖୁସି ଏଇ କାର୍ଯ୍ୟକ୍ରମରେ।
ଘଣ୍ଟ ଘଣ୍ଟା ହୁଳହୁଳି ହରିବୋଲ ଧ୍ୱନିରେ ଉଛୁଳି ପଡ଼ୁଥିଲା ପରିବେଶ। ଠାକୁରମାନଙ୍କୁ ସ୍ନାନ କରି ପରିକ୍ରମା କରାଉଥିଲେ ଭକ୍ତମଣ୍ଡଳୀ। ଏ ଦୃଶ୍ୟ ଥିଲା ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅନ୍ତର୍ଗତ ସିଲାଟିଠାରେ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ମହାଦେବଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବର। ମହା ଆଡ଼ମ୍ବରରେ 3 ଦିନ ଧରି ସିଲାଟି ଗାଁରେ ଅନୁଷ୍ଠିତ ଏହି ଉତ୍ସବ ସମଗ୍ର ଅଞ୍ଚଳକୁ ଭକ୍ତମୟ କରିଦେଇଥିଲା। ଏହି ଉତ୍ସବରେ ନାମ ସଂକୀର୍ତ୍ତନ ଓ ହୋମଯଜ୍ଞ ଆୟୋଜନ କରିଥିଲେ ମନ୍ଦିର ପରିଚାଳନା କମିଟି। ପୂଜକମାନଙ୍କ ବେଦମନ୍ତ୍ର ଧ୍ୱନି ଓ ସଂକୀର୍ତ୍ତନର ଅପୂର୍ବ ଆଧ୍ୟାତ୍ମିକ ପରିବେଶରେ ଠାକୁରଙ୍କ ମନ୍ଦିର ପ୍ରବେଶ କରାଯାଇଥିଲା। ଏହି ଉତ୍ସବରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆଖପାଖ ଅଞ୍ଚଳରୁ ହଜାର ହଜାର ଦର୍ଶକ ଭକ୍ତ ଛୁଟି ଆସିଥିଲେ।
ଆମର ଗାଁରେ ଗୋଟେ ଦୀର୍ଘ ଦିନରୁ ସ୍ୱପ୍ନ ଥିଲା ଶିବ ମନ୍ଦିରଟେ ବନାବାର୍ ଲାଗି, ଯାହା ହଉ ସେଟା ବନି ସାରିଛେ ଆଉ ତାର ପ୍ରତିଷ୍ଠା ଉତ୍ସବ ବି ସରି ସାରିଛେ। ଆଜି 3 ଦିନ ତାର ଆଜି ଉଦଯାପନୀ ଦିବସ। ହଜାର ହଜାର ଭକ୍ତଙ୍କର ସମାଗମ ବି ହେଇଥିଲା। ନାମ ହୋମଯଜ୍ଞ ହେଇକିରି ଅନ୍ନପ୍ରସାଦ ଭୋଗ ଲାଗିକିରି ହଜାର ହଜାର ଦର୍ଶକ ଏଟାକେ ଉପଭୋଗ କଲେ ଆଉ ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେଇଛି।
କଟକ ଜିଲ୍ଲାର ନିଆଳି ଅନ୍ତର୍ଗତ ନୀଳକଣ୍ଠେଶ୍ୱର ମହାଦେବଙ୍କ ମନ୍ଦିର ପରିସରରେ ସାମୂହିକ ବ୍ରତୋପନୟନ ଅନୁଷ୍ଠିତ ହୋଇଯାଇଛି। ଏହି ଆଧ୍ୟାତ୍ମିକ ଉତ୍ସବ ସମାଜସେବୀ ପ୍ରଦ୍ୟୁମ୍ନ ସେନାପତି ଓ ଓଡ଼ିଶା ବ୍ରାହ୍ମଣ ମହାସଂଘଙ୍କ ମିଳିତ ସହଯୋଗରେ କରାଯାଇଥିଲା। 10ଟି ଜିଲ୍ଲାରୁ 10 ଜଣ ବ୍ରାହ୍ମଣ ପିଲାଙ୍କୁ ଏଥିରେ ଯଜ୍ଞୋପବୀତ ପ୍ରଦାନ କରାଯାଇଥିଲା। ବ୍ରାହ୍ମଣ ପଣ୍ଡିତମାନଙ୍କ ବେଦପାଠରେ ଏହି ବ୍ରତୋପନୟନ କର୍ମ ସମ୍ପାଦିତ ହୋଇଥିଲା। ଏପରି ଧର୍ମକାର୍ଯ୍ୟ ସମ୍ପାଦନ କରି ସମାଜସେବୀ ଆଧ୍ୟାତ୍ମବାଦୀ ପ୍ରଦ୍ୟୁମ୍ନ ସେନାପତି ଓ ତାଙ୍କ ଧର୍ମପତ୍ନୀ ପ୍ରଭାତ ରଶ୍ମି ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି।
ଏଠି ଆଜ୍ଞା 10 ଜଣ 10ଟା ପିଲାର ବ୍ରତ ଘର ହେଉଛି, ଆଉ ସେମାନେ ସବୁ ସାହାଯ୍ୟ କରୁଛନ୍ତି। ସେଥିପାଇଁ ଆମେ ଏଠିକି ଆସିଥିଲୁ।
ଯେ ନିଆଳି ମାଟିରେ ପ୍ରଭୁ ନୀଳକଣ୍ଠେଶ୍ୱର ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ଓଡ଼ିଶାର 10ଟି ଜିଲ୍ଲାରୁ 10 ଜଣ କୁନି କୁନି ବ୍ରାହ୍ମଣ ଘରର ପିଲାମାନଙ୍କୁ ଆମେ ଏଠି ବ୍ରତୋପନୟନ, ଗୋଟେ ନିଃଶୁଳ୍କ ବ୍ରତୋପନୟନ କାର୍ଯ୍ୟକ୍ରମ ଏଠି ସମାପନ କରାଗଲା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।